ଆପଣମାନେ ଦେଖୁଛନ୍ତି ଷ୍ଟାର ଓଡ଼ିଶା ନ୍ୟୁଜ୍, ଜନସାଧାରଣଙ୍କ ଗୌରବ।
ଖୋର୍ଦ୍ଧା ଜିଲ୍ଲା ଚିଲିକା ବ୍ଲକ ହରିପୁର ଗ୍ରାମ ପଞ୍ଚାୟତ ସ୍ତରରେ ଆଞ୍ଚଳିକ ମହିଳା ମଞ୍ଚର ମହିଳାଙ୍କୁ ଚିଲିକା ବ୍ଲକ ବିପିଏମ୍ଙ୍କ ଅସଦାଚରଣ ଏବଂ ଦୁର୍ନୀତି ଅଭିଯୋଗରେ ବାନ୍ଧିଲେ ହରିପୁର ଗ୍ରାମ ପଞ୍ଚାୟତ ମହିଳା ମହାସଂଘ ସଦସ୍ୟା। ଶେଷରେ ସ୍ଥାନୀୟ ସରପଞ୍ଚଙ୍କ ପ୍ରତିଶ୍ରୁତି ଓ ଟାଙ୍ଗୀ ପୋଲିସ ସହାୟତାରେ ଉଦ୍ଧାର ପାଇଲେ ଅଧିକାରୀ। ତେବେ ମହାସଂଘର ପୂର୍ବରୁ ସୁଧ ଟଙ୍କାକୁ ନେଇକି ଥିଲା ଅଭିଯୋଗ। ଖୋର୍ଦ୍ଧାରୁ ସୁରଜିତଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍। ମୟୂରଭଞ୍ଜ ଜିଲ୍ଲା ପାଞ୍ଚପିଢ଼ି ଉପଖଣ୍ଡ କରଞ୍ଜିଆ ପୂର୍ତ୍ତ ଡାକବଙ୍ଗଳାଠାରେ ମୟୂରଭଞ୍ଜ ଠିକାଦାର ସଂଘର ଏକ ଜରୁରୀ ବୈଠକ ହୋଇଥିଲା। ଏଥିରେ ପାଞ୍ଚପିଢ଼ି ଉପଖଣ୍ଡର ସମସ୍ତ ଠିକାଦାର ସାମିଲ ହୋଇ ସମ୍ମୁଖୀନ ହେଉଥିବା ସମସ୍ୟା ସମ୍ପର୍କରେ ଆଲୋଚନା କରିଥିଲେ। ପରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଉଦ୍ଦେଶ୍ୟରେ 10 ଦଫା ସମ୍ବଳିତ ଏକ ଦାବିପତ୍ର ଉପଜିଲ୍ଲାପାଳଙ୍କ ଜରିଆରେ ପ୍ରଦାନ କରିଥିଲେ। ଅନ୍ୟପଟେ କେନ୍ଦ୍ର ସରକାରଙ୍କ ନିୟମ ସହ ରାଜ୍ୟ ସରକାରଙ୍କ ନିୟମରେ ଅସମାନତା ଥିବାରୁ ଠିକାଦାରଙ୍କୁ କାର୍ଯ୍ୟ ସମ୍ପାଦନ କରିବାରେ ସୃଷ୍ଟି ହେଉଥିବା ପ୍ରମୁଖ 10ଟି ସମସ୍ୟା ସମ୍ପର୍କରେ ଉପଜିଲ୍ଲାପାଳଙ୍କୁ ଜଣାଇବା ସହିତ ରାଜ୍ୟ ସଂଘର ଆହ୍ୱାନ କ୍ରମେ କୌଣସି ସରକାରୀ ଠିକା କାମ ନ କରିବା ପାଇଁ ମଧ୍ୟ ଲିଖିତ ଜଣାଇଛନ୍ତି। ମୟୂରଭଞ୍ଜରୁ ଘାସିରାମଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍। ଜବରଦଖଲକାରୀଙ୍କ କବ୍ଜାରେ ରାଜ୍ୟ ରାଜପଥ। ଉଭୟ ବ୍ୟବସାୟୀ ଓ ଚାଷୀଙ୍କ ମିଳିତ କବ୍ଜା ଯୋଗୁଁ ମରଣଯନ୍ତା ପାଲଟିଛି ଓଡ଼ିଶା ଓ ଛତିଶଗଡ଼କୁ ସଂଯୋଗ କରୁଥିବା ନବରଙ୍ଗପୁର ଜିଲ୍ଲା ସୀମାନ୍ତ ଦେଇ ଯାଇଥିବା 39 ନମ୍ବର ରାଜ୍ୟ ରାଜପଥ। ଓଡ଼ିଶାର ସୀମାନ୍ତ ସହର ଜିଲ୍ଲାର ବାଣିଜ୍ୟ ପ୍ରାଣକେନ୍ଦ୍ର ଉମରକୋଟଠାରୁ ରାୟପୁର ସହରକୁ ସଂଯୋଗ କରୁଥିବା ଏହି ରାସ୍ତାରେ ଶହ ଶହ ଭାରୀଯାନ ଓ କାର, ବାଇକ୍ ଯାତାୟାତ କରୁଥିବା ଏହି ରାସ୍ତାରେ ଜବରଦଖଲ ଯୋଗୁଁ କୌଣସି ମୁହୂର୍ତ୍ତରେ ବଡ଼ ଦୁର୍ଘଟଣା ଘଟିବାର ସମ୍ଭାବନା ଥିବାବେଳେ କିନ୍ତୁ ଜିଲ୍ଲା ପ୍ରଶାସନ ତରଫରୁ ସେମିତି କୌଣସି ଆଖିଦୃଶିଆ ପଦକ୍ଷେପ ନେଉନାହାନ୍ତି।
ଏଇ ରାସ୍ତା ହେଉଛି ଉମରକୋଟରୁ କନାଗାଁ ରାସ୍ତା NH 39। ଏ ରାସ୍ତାରେ ବହୁତ ଗାଡ଼ି ଯା ଆସ କରୁଛି। ଏ ରାସ୍ତାରେ ଏଠାରୁ ଉମରକୋଟର ବେପାରୀମାନେ ରାସ୍ତା ଉପରେ ପୁରା ମକା ଶୁଖାଉଛନ୍ତି। ସେଥିଲାଗି ଏଠି ବହୁତ ଆକ୍ସିଡେଣ୍ଟ ବି ବହୁତ ହେଉଛି ଆଉ ଲୋକ ବହୁତ କଷ୍ଟ ହେଉଛି ଲୋକକୁ ଯିବା ଆସିବାରେ। ରାତିରେ ବି ବହୁତ ଆକ୍ସିଡେଣ୍ଟ ଇଆଡ଼େ ହେଉଛି।
ଉଭୟ ଛତିଶଗଡ଼ ଓ ଓଡ଼ିଶାର ଲୋକଙ୍କ ପାଇଁ ଏହା ଏକମାତ୍ର ଯାତାୟାତର ମାର୍ଗ ଥିବାବେଳେ ଏହି ରାସ୍ତା ଉପରେ କେଉଁଠି ଶୁଖା ହୋଇଛି ମକା ତ ଅନ୍ୟ କେଉଁଠି ବ୍ୟବସାୟୀଙ୍କ ଦୋକାନର ସାମାନରେ ବନ୍ଧା ପଡ଼ିଛି ରାଜ୍ୟ ରାଜପଥ। ଚାଷୀର ଫସଲ ଶୁଖାଇବା ଓ ବ୍ୟବସାୟୀଙ୍କ ଜିନିଷ ରଖିବାର ପନ୍ଥା ଆପଣେଇ ନେଇଛି ଏହି ରାସ୍ତାକୁ। ଚାଷୀଙ୍କ ମକା ଶୁଖାଇବାକୁ ପର୍ଯ୍ୟାପ୍ତ ପରିମାଣର ମକା ପିଣ୍ଡି ନଥିବା ଯୋଗୁଁ ଅନିଚ୍ଛା ସତ୍ତ୍ୱେ ରାଜରାସ୍ତାକୁ କବ୍ଜା କରି ମକା ଶୁଖାଇବାକୁ ବାଧ୍ୟ ହେଉଛି ବୋଲି ଚାଷୀମାନେ ପ୍ରକାଶ କରିଥିଲେ। ଉମରକୋଟରୁ ହିମାଂଶୁଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍। ହୀରାକୁଦ ପାଣିରେ ଚାଷୀଙ୍କ ଅଧିକାର ସାବ୍ୟସ୍ତ ନେଇ ହୋଇଥିବା ଆନ୍ଦୋଳନ 12 ବର୍ଷ ପୂର୍ତ୍ତି ଅବସରରେ ସ୍ମୃତି ଦିବସ ପାଳନ କରୁଛି ସମ୍ବଲପୁର ଜିଲ୍ଲା କୃଷକ ସଂଗଠନ ସୁରକ୍ଷା। 2007 ମସିହା ନଭେମ୍ବର 6 ତାରିଖରେ ହୀରାକୁଦର ପାଣି କେବଳ ଚାଷୀ ବ୍ୟବହାର କରିବା ସାବ୍ୟସ୍ତ ନେଇ ଏକ ବିରାଟ ଆନ୍ଦୋଳନ କରିଥିଲେ ଚାଷୀ। କେବଳ ଚାଷୀ ହିଁ ହୀରାକୁଦ ଜଳଭଣ୍ଡାର ପାଣି ବ୍ୟବହାର କରିପାରିବେ, କୌଣସି କମ୍ପାନୀ ଏହି ପାଣି ବ୍ୟବହାର କରିପାରିବେ ନାହିଁ ବୋଲି ଆନ୍ଦୋଳନରେ ଦାବି କରିଥିଲେ। କାରଣ ରାଜ୍ୟ ସରକାର ହୀରାକୁଦ ନଦୀବନ୍ଧ ନିର୍ମାଣ ସମୟରେ ପାଣି କେବଳ ଚାଷୀଙ୍କ ପାଇଁ, ଏହି ପାଣି କୌଣସି କମ୍ପାନୀ ନେଇପାରିବେ ନାହିଁ ବୋଲି କହିଥିଲେ। ଏବେ ଆନ୍ଦୋଳନକୁ 12 ବର୍ଷ ବିତି ଯାଇଥିଲେ ମଧ୍ୟ ଚାଷୀ ପାଣି ପାଇଁ ହାହାକାର ହେଉଛି। ଓଲଟା ନିଜ ଗାଁ ଘର ଜମି ହରାଇଥିବା ଚାଷୀ ଏବେ ବି ଚାଷ କରିବା ପାଇଁ ଠିକ୍ ସେ ପାଣି ପାଉନାହିଁ। ସମ୍ବଲପୁର ରମାକାନ୍ତଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍। ରାମିଆଳ ନଦୀରେ ବୁଡ଼ି ଜଣକଙ୍କର ମୃତ୍ୟୁ ହୋଇଛି। ମୃତକ ହେଲେ କାମାକ୍ଷାନଗର ଥାନା ଗୁଣ୍ଡିଚାନାଳି ଗ୍ରାମର ପ୍ରମୋଦ ନାୟକ। ତେବେ ପ୍ରମୋଦ ନାୟକ ନଦୀ ପାର ହୋଇ କରଡ଼ା ବେରିସି ଗ୍ରାମକୁ କିଛି କାମରେ ଯାଇଥିଲେ। ଫେରିବାରେ ବିଳମ୍ବ ହେବାରୁ ପରିବାର ଲୋକେ ବହୁ ଖୋଜାଖୋଜି କରି ତାଙ୍କୁ ପାଇନଥିଲେ। ତେବେ ଗାଁ ସ୍କୁଲ ପଛପାଖ ନଦୀ କୂଳରେ ପ୍ରମୋଦର ମୃତଦେହ ଭାସୁଥିବାର ଗ୍ରାମର କିଛି ଲୋକେ ଦେଖିଥିଲେ। ଏ ସମ୍ପର୍କରେ ସ୍ଥାନୀୟ ଲୋକମାନେ ପୋଲିସକୁ ଖବର ଦେଇଥିଲେ। ଘଟଣାସ୍ଥଳରେ କାମାକ୍ଷାନଗର ପୋଲିସ ପହଞ୍ଚି ମୃତଦେହକୁ ଉଦ୍ଧାର କରି ଶବ ବ୍ୟବଚ୍ଛେଦ ପାଇଁ କାମାକ୍ଷାନଗର ମେଡିକାଲକୁ ପଠାଇଛନ୍ତି। କାମାକ୍ଷାନଗର ପ୍ରକାଶଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।
ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଓ ସବସ୍କ୍ରାଇବ୍ କରନ୍ତୁ ଓ ବେଲ୍ ଆଇକନ୍କୁ ଦବାଇବା ପାଇଁ ଭୁଲନ୍ତୁ ନାହିଁ। ଅଧିକ ଜାଣିବା ପାଇଁ ଲଗ୍ ଅନ୍ କରନ୍ତୁ www.starodishanews.com।